Hello friends, welcome to my channel E Bagwani. Friends, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ସେଠି କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ବଗିଚା ବନେଇବା ସମ୍ବନ୍ଧରେ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବାକୁ ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ମାଛ ଚାଷ। ମାଛ ଚାଷ ଗୋଟେ ଲାଭଦାୟକ ଚାଷ, ଯେଉଁଥିରେ କି ଆପଣ ଗ୍ୟାରେଣ୍ଟେଡ଼ ପ୍ରଫିଟ୍ ଆର୍ନ କରନ୍ତି। ସେଥିରେ ଯେତେ ଗୁଡ଼ା ଚାଷ ଆମର ଇଣ୍ଡିଆରେ ହେଉଛି, ମାଛ ଚାଷ ଗୋଟେ ଆରାମଦାୟକ ଆଉ ଲାଭଦାୟକ ଚାଷ। ସେଥିପାଇଁ ମୁଁ ତା ଦେହରୁ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ ଗୋଟେ ଛୋଟ ପୋଖରୀ କରିଛି। ସେଇ ପୋଖରୀରେ କିଛି ମାଛ ଛାଡ଼ିଛି। ଦେଖିପାରୁଥିବେ, ମୋତେ ଦାନା ପକାଉଛି, ମାଛମାନେ ଆସି ଖାଉଛନ୍ତି। ତ ମାଛ ଚାଷ କରିବା ପାଇଁ ପ୍ରଥମେ ଦରକାର ହେଉଛି ଆପଣଙ୍କ ପୋଖରୀ। ପୋଖରୀ ବିନା ଅନ୍ୟ କୌଣସି ମାଧ୍ୟମରେ ମାଛ ଚାଷ କରିବା ସମ୍ଭବ ହୁଏନି। ଯେଉଁ ବିଭିନ୍ନ ପ୍ରକାର ଯେଉଁ ବାୟୋଫ୍ଲକ୍ ସବୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖାଉଛନ୍ତି, ସେଇଟା ସକ୍ସେସଫୁଲ୍ ନୁହଁ। ପୋଖରୀ ମାଧ୍ୟମରେ ମାଛ ଚାଷଟା ସକ୍ସେସଫୁଲ୍ ହୁଏ ଆମର ଟ୍ରାଡ଼ିସନାଲ୍ ପଦ୍ଧତିରେ। ଯଦି ଆପଣ ପୋଖରୀ ଗୋଟେ ଅଛି, ତାହେଲେ ଆପଣ ତାକୁ ସଫା କରିକି ସେଥିରେ ମାଛ ଚାଷ କରିପାରିବେ। ଯଦି ପୋଖରୀ ନାହିଁ, ଆପଣ ଖାଲି ବିଲ ଜମି ପଡ଼ିଛି, ସେଥିରେ ଆପଣ ପୋଖରୀ ଖୋଳିକି ମାଛ ଚାଷ କରିପାରିବେ। ଯଦି ଆପଣ ଗୋଟେ ଏକର ଜମିରେ ଧାନ ଚାଷ କରୁଛନ୍ତି ଆଉ ଗୋଟେ ଏକର ଜମିରେ ମାଛ ଚାଷ କରୁଛନ୍ତି, ଦୁଇଟା ଭିତରେ ଫରକ ମୁଁ ଆପଣଙ୍କୁ ଆଜି ଷ୍ଟାଟିଷ୍ଟିକ୍ସ ବତେଇଦେବି। ହେଲା, ବହୁତ ଆକାଶ ପାତାଳ ଫରକ ରହିବ। ଧାନ ଚାଷରେ ବହୁତ ହାଇ ରିସ୍କ ରହିବ, ପ୍ରଫିଟ୍ ନା କେ ବରାବର। ହେଲା, ପ୍ରଫିଟ୍ ନାହିଁ ଧାନ ଚାଷର। ଧାନ ଚାଷର ଗୋଟେ ଏକର ଖୁବ୍ ବେଶୀରେ 10,000 ଟଙ୍କା ପ୍ରଫିଟ୍ ବାହାରିବା କଷ୍ଟକର ଗୋଟେ ଥରରେ। ଆଉ ବହୁତ ଲେବର ଇଣ୍ଟେନ୍ସିଭ୍ ଚାଷ ଧାନ ଚାଷ। ବିନା ଲେବରରେ ଆପଣ ଧାନ ଚାଷ କରିପାରିବେ ନାହିଁ। ହେଲା, ଧାନ ରୋଇବା ପୋତିବା କତିରୁ ଆରମ୍ଭ କରି ସବୁ ପ୍ରକାର ଧାନ ଘାସ ବାଛିବା, ବହୁତ ପ୍ରକାର ଲେବରର ଆବଶ୍ୟକତା ଅଛି। କିନ୍ତୁ ମାଛ ଚାଷ ଯଦି କମ୍ପାରିଜନ୍ କରିବା, ଗୋଟେ ଏକର ମାଛ ଚାଷ କରିବା, ଗୋଟେ ଏକର ଜମିରୁ ଆମେ ପାଖାପାଖି 4ରୁ 5 ଗୁଣ୍ଠ ଜମି ଆମର ରହିଯିବ ଆଉ ହୁଡ଼ା ରହିଯିବ ଚାରିପଟେ, ଆଉ ଯେଉଁ 20 ଗୁଣ୍ଠ ଜମି ସେଥିରେ ପାଣି ଏରିଆ ରହିବ। ହେଲା, ସେଥିରେ ଯଦି ଆମେ ମାଛ ଚାଷ କରୁଛେ, ପ୍ରଥମତଃ ହୁଡ଼ାରେ ଆମେ କଦଳୀ ଗଛ ଲଗେଇକି ସେଥିରୁ ଭଲ ରୋଜଗାର କରିପାରିବା। ଆଉ ଯେଉଁ ମାଛ ପାଣି ଏରିଆ ରହିଲା, ସେଥିରେ ମାଛ ଚାଷ କରିପାରିବା। ମାଛରେ ଗୋଟେ ଏକର ଜମିରେ ଆପଣ 4000 ପାଖାପାଖି ମାଛ ଛାଡ଼ିପାରିବେ। ଭାକୁର, ରୋହି 4000 ପାଖାପାଖି ଆପଣ ଯାଆଁଳ ଛାଡ଼ିପାରିବେ। ଯଦି 4000 ଛାଡ଼ନ୍ତି, କଟି କାଟି ଯଦି 3000 ମାଛ ବି ରହେ, ତଥାପି ବହୁତ। 3000 ମାଛ ଯଦି ଆପଣ ପର୍ 1 କେଜି ନାଖେ ପର୍ ପିସ୍ କରିଦେଇପାରିବେ, ତାହେଲେ ଆପଣ 3000 କେଜି ମାଛ ପାଇପାରିବେ। 3000 କେଜି ମାନେ ଆପଣ 30 କୁଇଣ୍ଟାଲ ମାଛ। ପ୍ରତି କୁଇଣ୍ଟାଲ ଯଦି ଆପଣ 10,000 ବିକ୍ରି କରିବେ, ତାହେଲେ 30 କୁଇଣ୍ଟାଲକୁ 3 ଲକ୍ଷ ଟଙ୍କା ଆପଣ ବିକ୍ରି କରିପାରିବେ। 3 ଲକ୍ଷରୁ ଆପଣ ମୂଳ ଯଦି ଅଧା ବି ଧରି ନିଅନ୍ତି ସୁଦ୍ଧା ଆପଣଙ୍କ 1.5 ଲକ୍ଷ ଟଙ୍କା ଡାଇରେକ୍ଟ ପ୍ରଫିଟ୍ ପାଇବେ। କିନ୍ତୁ ଧାନ ଚାଷରେ 10,000 ଟଙ୍କାରୁ ଅଧିକା ପ୍ରଫିଟ୍ ପାଇବେନି, ଏଇଟା ଗ୍ୟାରେଣ୍ଟେଡ଼। ଆଉ ଧାନ ଚାଷରେ ହେଲେ ଲେବର ଇଣ୍ଟେନ୍ସିଭ୍, ବିନା ଲେବର ଆପଣ କରିପାରିବେନି। ମାଛ ଚାଷରେ ଲେବର ବିଶେଷ କୌଣସି ଆବଶ୍ୟକତା ନାହିଁ। ଯଦି ଗୋଟେ ଏକର ଜମି ମାଛ ଚାଷ କରୁଛନ୍ତି, ଆପଣ ନିଜେ କେୟାର ନେଇପାରିବେ, କୌଣସି ଲେବର ଆବଶ୍ୟକତା ନାହିଁ। କେବଳ ମାଛ ଧରିବା ପାଇଁ ଜାଲ ଟାଣିବା ପାଇଁ କିଛି ଲୋକ ଦରକାର ହେଲା, ନହେଲେ ଅନ୍ୟ କୌଣସି କାମ, ଜାଳ ଛାଡ଼ିବା କତିରୁ ମାଛ ବଡ଼ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଲେବର ଆବଶ୍ୟକତା ନାହିଁ। ହେଲା, ଆପଣଙ୍କ ପାଖରେ ପ୍ରପର୍ ନଲେଜ ରହିବା ଦରକାର ମାଛ ଚାଷ ପାଇଁ। ମାଛର କେମିତି ମାଛ ଗ୍ରୋଥ୍ କରିବ, ମାଛକୁ କେଉଁ ଟାଇମ୍ରେ ଖାଇବାକୁ ଦେବାକୁ ପଡ଼ିବ, ପାଣିର କ୍ୱାଲିଟି ଠିକ୍ ରହିଛି ନାହିଁ, ଏସବୁ ଉପରେ ଆପଣଙ୍କ ପ୍ରପର୍ ନଲେଜ ଥିବା ଦରକାର। ଆଉ ମାଛ ପୋଖରୀ କେବଳ କେୟାର ନେବାକୁ ପଡ଼େ, ଏଥିରେ ଲେବର କୌଣସି ଆବଶ୍ୟକତା ନଥାଏ। ତ ପ୍ରଥମେ ମାଛ ଚାଷ କରିବା ପାଇଁ ଆପଣ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ବିଲ ଜମି ଅଛି, ହେଲା, ଧାନ ଚାଷ କରୁଛନ୍ତି, ତାହେଲେ ଆପଣ ସେଥିରେ ମାଛ ପୋଖରୀ ବି କରିପାରିବେ। ହେଲା, ମାଛ ପୋଖରୀ କରିଲେ ଆପଣଙ୍କର କୌଣସି ଲସ୍ ନାହିଁ। ଆପଣ ଭାବିବେ ଯେ ମୋ ଜମିଟା ବେକାର ହେଇଯିବ, ଖାଲ ହେଇଯିବ, ସେଇଟା ଭୁଲ କଥା। କାହିଁକିନା ଆପଣ ମାଟି ବିକ୍ରି କରୁନାହାନ୍ତି, ଆପଣ ସେଇ ଜମିର ମାଟିକୁ ଉଠେଇକି ତା'ର ହୁଡ଼ା ବାନ୍ଧୁଛନ୍ତି। ହେଲା, ସେଇ ମାଟି ସେଇଠି ହିଁ ରହୁଛି ସେଇ ଜମିରେ। କୌଣସି ମାଟି ଯଦି ଆପଣ ବିକ୍ରି କରିଦେବେ, ତେଣୁ ଆପଣଙ୍କର ଲସ୍, ସେ ଜମି ବର୍ବାଦ ହେଇଗଲା। ଆପଣ ଚାହିଁବେ ପରେ ପୂର୍ବ ଅବସ୍ଥାକୁ ଫେରି ପାରିବେ ନାହିଁ। କିନ୍ତୁ ଯଦି ମାଟି ସେଇଠି ଆଡ଼ି ବାନ୍ଧିଦେଲେ, ତା ହୁଡ଼ା ବନେଇଦେଲେ, ଟେକିଦେଲେ, ତାହେଲେ ସେଇ ମାଟି ସେଇଠି ରହିଲା, ଆପଣ କୌଣସି ଲସ୍ ନାହିଁ। ଆପଣ ପରେ ଚାହିଁଲେ ବି ସେ ମାଟି ପୁଣି ଟାଣି ଦେଇକି ସମତଳ ଭୂମି କରିପାରିବେ, ହେଲା। କିନ୍ତୁ ଆପଣ ଯେହେତୁ ମାଛ ଚାଷ ପର୍ପଜରେ କରୁଛନ୍ତି, ତାହେଲେ ଭବିଷ୍ୟତରେ କେବେ ଏମିତି ଆସିବନି ପରିସ୍ଥିତି। କାହିଁକିନା ମୁଁ ଗ୍ୟାରେଣ୍ଟି ଦେଇ କହିବି, ଧାନ ତୁଳନାରେ ମାଛର ବଢ଼ିଆ ପ୍ରଫିଟ୍ ହେବ, ହେଲା। ତ ସେଇଆକୁ ମୁଁ ଏକ୍ସପେରିମେଣ୍ଟ କରିବା ପର୍ପଜରେ ମୁଁ ଗୋଟେ ଛୋଟ ପୋଖରୀ, ମୋର 1 ଏକର ଲ୍ୟାଣ୍ଡରେ ବହୁତ ଛୋଟ ଜାଗାକୁ ମୁଁ ପୋଖରୀ କରିଛି। ଏକ୍ସପେରିମେଣ୍ଟ କରୁଛି ଯେ ମାଛ କେମିତି କ'ଣ ଗ୍ରୋଥ୍ ହେଉଛି। ସେଥିପାଇଁ ଏକ୍ସପେରିମେଣ୍ଟର ସକ୍ସେସ୍ ହେଲା ପରେ ମୁଁ ବଡ଼ ଆକାରରେ କରିବି। ମୁଁ ବର୍ତ୍ତମାନ ସୁଦ୍ଧା ଦେଖିଲିଣି, ପାଖାପାଖି 8-9 ମାସ ହେଲା ମାଛ ଛାଡ଼ିଦେଲିଣି। ମୁଁ କୌଣସି ପ୍ରକାର ଦାନା ଦେଇନଥିଲି, କେବଳ ଗୋବର ପକାଉଥିଲି। ମାଛ ପାଖାପାଖି 200-250 ଗ୍ରାମ କିନ୍ତୁ ହେଇଯାଇଛନ୍ତି ଖାଲି ଗୋବରରେ। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ନାହିଁ। ଖାଲି ଯାଆଁଳ କିଣିବା ପାଇଁ ଯାହା ପଇସା ଲାଗିଥିଲା, ଆଉ କିଛି ପଇସା ମୁଁ ଖର୍ଚ୍ଚ କରିନାହିଁ। ସେଥିରେ ମୁଁ 200-250 ଗ୍ରାମ ହେଇଯାଇଛନ୍ତି ମାଛ। ଯେହେତୁ ବଢ଼ୁନାହାନ୍ତି ଭଲ, ଦାନା ଦେଉନି ଯେହେତୁ ବଢ଼ୁନାହାନ୍ତି, ହେଲା। ସେଥିପାଇଁ ମୁଁ ଏବେ କିଛି ଦାନା ଆଣିକି ଆପ୍ଲାଏ କରୁଛି, ହେଲା। ପ୍ରଥମେ ମାଛ ପୋଖରୀ କରିବେ ମାନେ ଗୋଟେ ଛୋଟିଆ ପୋଖରୀ ବି କରିବା ପାଖ ଦରକାର। ସେଥିରେ ଯାଆଁଳ ଛାଡ଼ିବା ପାଇଁ ଯାଆଁଳ ରଖିବେ ଷ୍ଟକିଂ ପାଇଁ। ବର୍ଷକର ମୁଣ୍ଡା ଯାଆଁଳ ବହୁତ ବଢ଼ିଆ ଗ୍ରୋଥ୍ କରେ। ଡାଇରେକ୍ଟ ଜିରା ସାଇଜ୍ ଯାଆଁଳ ଯଦି ଆଣିବେ, ସେ ଶୀଘ୍ର ଗ୍ରୋଥ୍ କରିବ ନାହିଁ, ଟାଇମ୍ ଲାଗିବ, ଗୋଟେ ବର୍ଷ ଭିତରେ ପ୍ରଡ଼କ୍ସନ୍ ହେଇପାରିବ ନାହିଁ।